ମୋର ତ ବିଶ୍ୱାସ ହଉନି ଅଂଶ ଭାଇ ଏମିତି କାମ କରିପାରିବ। ସିଏ ତମକୁ ସନ୍ଦେହ କରୁଛି, ତମକୁ।
ସନ୍ଦେହ ଆଉ ଆରୋପ ତ ଅଂଶ ମୋ ଉପରେ ଆରମ୍ଭରୁ ଲଗେଇ ସାରିଥିଲେ ଦିବ୍ୟା। ମୋର ସଚ୍ଚୋଟ ପଣିଆ ଆଉ ପରିବାର ପ୍ରତି ଥିବା ମୋ ମନରେ ଭଲ ପାଇବାକୁ ନେଇକି ସିଏ କେବେଠୁ ସନ୍ଦେହ କରିବା ଆରମ୍ଭ କରିସାରିଥିଲେ। ଆଉ ଆଜି ସେ ମୋ ଗର୍ଭରେ ବଢୁଥିବା ଏ ସନ୍ତାନର ପିତୃତ୍ୱ ଉପରେ ପ୍ରଶ୍ନ ଉଠେଇଲେ ଦିବ୍ୟା। ଆଉ ସେଥିପାଇଁ ଆଜି ମୁଁ ବାଧ୍ୟ ହେଇକି ନିଷ୍ପତ୍ତି ନେଲି ଯେ ସେ ଘର ଆଉ ଅଂଶଙ୍କ ସହିତ ମୁଁ ସମ୍ପର୍କ ରଖିକି ରହିପାରିବିନି।
ଦିଦି, ଭାଇ ତୋ ସହିତ ଏତେ ବଡ଼ ଅନ୍ୟାୟ କେମିତି କରିପାରିଲେ? ତୋ ଭଲ ପାଇବା ଉପରେ ପ୍ରଶ୍ନ ଉଠେଇଲେ ସିଏ। ଗୋଟେ ଅନ୍ୟ କୌଣସି ପୁରୁଷ ସହିତ ତୋ ସମ୍ପର୍କକୁ କେମିତି ଯୋଡ଼ି ଦେଇପାରିଲେ? ଦେଖ ଦିଦି, ଯଦି ପୁରା ଦୁନିଆ କୁହେ କି ଭାଇଙ୍କ ଛଡ଼ା ତୋର ଆଉ କାହା ସହିତ ସମ୍ପର୍କ ଅଛି, ତାହେଲେ ଏକଥାକୁ ମୁଁ କେବେ ବି ବିଶ୍ୱାସ କରିବିନି କି କେବେ ବି ମାନିବିନି। ଆଉ ସିଏ ତୋ ସ୍ୱାମୀ, କ'ଣ ତାଙ୍କର ତୋ ଉପରେ ଏତିକି ବି ବିଶ୍ୱାସ ନାହିଁ, ଏତିକି ବି ଭରସା ନାହିଁ ତୋ ଉପରେ? ଏତେ ବଡ଼ ଆରୋପ ଲଗେଇଲେ ସେ ତୋ ଉପରେ। ନାଇଁ ଦିଦି, ଭାଇଙ୍କ ସହିତ ତୋ ସମ୍ପର୍କକୁ ମୁଁ ଭାଙ୍ଗି ଯିବାକୁ ଦେବିନି। ମୁଁ ଯାଉଛି, ଏବେ ତାଙ୍କ ସହିତ କଥା ହେବି।
ରହ ସୌଭାଗ୍ୟ, ତୁ କୁଆଡ଼େ ବି ଯିବୁନି। ସୌଭାଗ୍ୟ, ମୁଁ ସେ ଘର ଛାଡ଼ିକି ଆସି ସାରିଛି। ମୁଁ ସେ ଘର ସହିତ ସବୁ ସମ୍ପର୍କ ତୁଟେଇକି ଆସି ସାରିଛି। ସେଥିପାଇଁ ତୁ ସେ ଘରକୁ ପୁଣି ଥରେ ଯାଇ ଅଂଶଙ୍କ ସହିତ ଆଉ ଥରେ କଥା ହେବାର କୌଣସି ବି ମାନେ ନାହିଁ ସୌଭାଗ୍ୟ।
କିନ୍ତୁ ଦିଦି,
ମୁଁ କହିଲି ନା ସୌଭାଗ୍ୟ, ମୋର ସବୁ ସମ୍ପର୍କ ଶେଷ ହେଇସାରିଛି। ଆଉ ଏ ବିଷୟରେ ମୋର ତୋ ସହିତ ଆଉ କୌଣସି ବି କଥା ହେବାର ନାହିଁ। ଆରେ ସାନ ବାପା ସାନ ମା ତମକୁ ବାର ବାର କଲ୍ କରୁଛନ୍ତି ଦିବ୍ୟା। ଦିବ୍ୟା, ସତ କହିବାକୁ ଗଲେ ତମେ ଯାହା ବି କଲ କିଛି ବି ଠିକ୍ କଲନି। ତମର ଏମିତି ଘର ଛାଡ଼ିକି ଚାଲି ଆସିବାଟା ଉଚିତ ନଥିଲା ଦିବ୍ୟା।
ତ ଆଉ କ'ଣ କରିଥାନ୍ତି ଭାଉଜ? ଯାହାକୁ ମୁଁ ଭଲ ପାଉଛି ତାଙ୍କୁ ଭୁଲି ଆଉ କାହାକୁ ବାହା ଯାଇଥାନ୍ତି? କାଲି ମୋତେ ଦେଖିବା ପାଇଁ ମୋ ପୁଅ ଘର ଲୋକଙ୍କୁ ଡାକିଛନ୍ତି। ଆଉ ଆଜି ଯଦି ମୁଁ ସେ ଘର ଛାଡ଼ି ଚାଲି ନ ଆସିଥାନ୍ତି, ତାହେଲେ କାଲି ସେ ପୁଅ ସହିତ ମୋର ସେ ବାହାଘର ପକ୍କା କରିଦେଇଥାନ୍ତେ। ତାପରେ ମୁଁ ଆଉ କ'ଣ କରିପାରିଥାନ୍ତି ଭାଉଜ?
କିନ୍ତୁ ଦିବ୍ୟା, ତମେ ଏମିତି ଘର ଛାଡ଼ିକି ଚାଲି ଆସିବା ଯୋଗୁଁ, କେମିତି ଫୋନ୍ଟା ନ ଉଠେଇବା ଯୋଗୁଁ ସେଠି ସମସ୍ତେ କେତେ ଟେନସନରେ ଥିବେ ତମେ କିଛି ବୁଝିପାରୁଛ ତ ଦିବ୍ୟା? ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ଆଗରୁ କିଛି ନହେଲା ନାହିଁ ତମେ ଅନ୍ତତଃ ଅଂଶଙ୍କ ସହିତ ଥରେ କଥା ହେବାଟା ଉଚିତ ଥିଲା, କାରଣ ସେ ତମକୁ ବହୁତ ଭଲ ପାଆନ୍ତି ଆଉ ସବୁ କଥାରେ ସେ ତମକୁ ସପୋର୍ଟ କରନ୍ତି ଦିବ୍ୟା। ଏମିତିକି ତମ ପାଇଁ ସେ ସାନ ବାପା ଆଉ ସାନ ମାଙ୍କୁ ବି ବୁଝେଇବା ପାଇଁ ଚେଷ୍ଟା କରିଥିଲେ।
ହଁ, ଅଂଶ ଭାଇ ଚେଷ୍ଟା କରିଥିଲା, କିନ୍ତୁ ଫଳ କ'ଣ ହେଲା ଭାଉଜ? ମମ୍ ଡାଡ୍ ତା କଥା ଶୁଣିଲେନି। ଆଉ ଏମିତିରେ ବି ଅଂଶ ଭାଇ ତମ ସହିତ ଯାହା ବି ସବୁ କଲା, ତାପରେ ମୋର ତା ଉପରେ ବିଶ୍ୱାସ ରଖିବାଟା ଉଚିତ ନୁହଁ। ତା ଛଡ଼ା ଯିଏ ନିଜେ ନିଜ ସମ୍ପର୍କର ମହତ୍ଵ ବୁଝିପାରିନି, ସିଏ ସୌଭାଗ୍ୟଙ୍କ ସହିତ ମୋର ସମ୍ପର୍କର ମାନେ କ'ଣ ହିଁ ବୁଝିବ?
ତାପରେ ବି ଦିବ୍ୟା, ଅଂଶ ତମ ପାଇଁ ଏବେ ବହୁତ ବ୍ୟସ୍ତ ହେଉଥିବେ। ଘର ଲୋକମାନେ ତମ ପାଇଁ ବହୁତ ଚିନ୍ତାରେ ଥିବେ।